ପରୋପକାରୀ ଶିକ୍ଷାବିତ୍, କବି ଓ ରେଡ଼ିଓର ଗୀତିକାର ସ୍ବର୍ଗତ ପ୍ରହଲ୍ଲାଦ ସାମଲଙ୍କ ସ୍ମୃତି ସଭା। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଗର୍ଦ୍ଦପୁର ବ୍ଲକ ଅନ୍ତର୍ଗତ ଟିକନପୁର ନିଜର ଜନ୍ମସ୍ଥାନରେ ଶିକ୍ଷାବିତ୍, କବି, ରେଡ଼ିଓର ଗୀତିକାର ସ୍ବର୍ଗତ ପ୍ରହଲ୍ଲାଦ ସାମଲଙ୍କ ଦ୍ୱାଦଶ ଉପଲକ୍ଷେ ଏକ ସ୍ମୃତିସଭା କାର୍ଯ୍ୟକ୍ରମ ପ୍ରକୃତି ବନ୍ଧୁ ସନ୍ତୋଷ ଜେନାଙ୍କ ସଭାପତିତ୍ୱରେ ସଭା ଆରମ୍ଭ ହୋଇ ପ୍ରାରମ୍ଭରେ ଫଟୋରେ ପୁଷ୍ପମାଲ୍ୟ, ଧୂପ ଅର୍ପଣ ପରେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇ ସ୍ବର୍ଗତ ସାମଲଙ୍କ ସ୍ମୃତିକୁ ବଖାଣିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସତ୍ୟଜିତ ପଟ୍ଟନାୟକ, ରତିକାନ୍ତ ସେନାପତି, ଶରତଚନ୍ଦ୍ର ବିଶ୍ୱାଳ, ପୁତ୍ର ଦେବଦତ୍ତ ସାମଲଙ୍କ ଉଦ୍ୟମରେ ସ୍ମୃତିସଭା ଅନୁଷ୍ଠିତ ହୋଇଛି। ଶେଷରେ ବରିଷ୍ଠ କବି, ଅବସରପ୍ରାପ୍ତ ଶିକ୍ଷକ, ସାମ୍ବାଦିକ ମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। କେନ୍ଦ୍ରାପଡ଼ାରୁ ଦେବାଶିଷ ସାହୁଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ସନ୍ତୋଷ ଜେନା, ବିଶିଷ୍ଟ ପରିବେଶବିତ୍ ଏବଂ ପ୍ରାକ୍ତନ ଜିଲ୍ଲା ପରିଷଦ ସଭ୍ୟ।
କହିବା, ଆଜି ଯୋଉ ମହାନ ଆତ୍ମାର ଶ୍ରଦ୍ଧାଞ୍ଜଳି ସଭାରେ ସଭାପତିତ୍ୱ କରୁଥିଲେ, କଣ କହିବେ?
ସ୍ୱର୍ଗତ ପ୍ରହ୍ଲାଦ ସାମଲ ଜଣେ ବ୍ୟକ୍ତି ନଥିଲେ, ଜଣେ ଅନୁଷ୍ଠାନ ଥିଲେ। ସେ ଏକାଧାରେ ଜଣେ ଆଦର୍ଶ ଶିକ୍ଷକ ଥିଲେ ଏବଂ ଜଣେ କୃଷି ଅଧିକାରୀ ଥିଲେ ଏବଂ ସବୁଠାରୁ ବଡ଼ କଥା, ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରାର ମହାନ ଯେଉଁ ଆମର ଓଡ଼ିଶୀ ସଂସ୍କୃତି ଉପରେ ସେ ଜଣେ ବିଶାରଦ ଥିଲେ ଏବଂ ଜଣେ ଆମର ଓଡ଼ିଶାର ଯେଉଁ ଓଡ଼ିଶା ରେଡ଼ିଓ ସେଣ୍ଟର ଜଣେ କଣ୍ଠଶିଳ୍ପୀ ଥିଲେ। ତେଣୁ ତାଙ୍କୁ ସେଇ ଅମର ଆତ୍ମାର ସଦ୍ଗତି ପାଇଁ ଆଜି ଆମର ଦ୍ୱାଦଶ ଉପଲକ୍ଷେ ଶ୍ରଦ୍ଧାଞ୍ଜଳି ସଭା ହେଉଛି। ତେଣୁ ଏଇ ସଭାରେ ବହୁତ ମାନ୍ୟଗଣ୍ୟ ଅତିଥି, ତାଙ୍କର ଛାତ୍ର, ତାଙ୍କର ସହଯୋଗୀ ଏବଂ ଗ୍ରାମବାସୀ, ବହୁତ ଜନପ୍ରତିନିଧି ଏଠି ଉପସ୍ଥିତ ଅଛନ୍ତି। ଆଜି ଏଇ ମହାନ ଦିନରେ ଜଗତର ନାଥ ପ୍ରଭୁ ଜଗନ୍ନାଥ ଏବଂ ଆମ ଜିଲ୍ଲାର ଆରାଧ୍ୟ ଦେବତା ପ୍ରଭୁ ବଳଦେବଙ୍କ ପ୍ରାର୍ଥନା କରୁଛି ସେଇ ମହାନ ଆତ୍ମାର ସ୍ୱର୍ଗ ପ୍ରାପ୍ତି ପାଇଁ।
ମୁଁ ରତିକାନ୍ତ ସେନାପତି, ଘର କରମକୁଳୁ। ମୁଁ ପ୍ରହ୍ଲାଦ ସାମଲଙ୍କର ସାନ ଜୋଇଁ ହେବି। ନା, ଠିକ୍ ଢଙ୍ଗରେ ତାଙ୍କର ଯେଉଁ ଖ୍ୟାତିନାମା ଏ ଅଞ୍ଚଳର ବ୍ୟାପିଛି। ଜଣେ ଏକାଧାରେ ଥିଲେ କବି, ସାହିତ୍ୟିକ, ଜଣେ କୃଷି ବିଭାଗର ଜଣେ ଉପର ଅଧିକାରୀ ଥିଲେ। ତାଙ୍କର ବି ଏ ଅଞ୍ଚଳ ସାମାଜିକ କ୍ଷେତ୍ରରେ ବହୁତ ସୁନାମ ରଖିଯାଇଛନ୍ତି। ସେଥିପାଇଁ ବହୁତ ତାଙ୍କର ସାଙ୍ଗସାଥି, ଶିଷ୍ୟ ଏବଂ ତାଙ୍କର ଗୁରୁ ଭାଇମାନେ ଅଭିରାମ ଦୀକ୍ଷିତ ଥିଲେ। ତାଙ୍କର ଏ ଅଞ୍ଚଳରେ ବହୁତ ପ୍ରତିଷ୍ଠା ଲାଭ କରିଥିଲେ।
ମୋ ନାଁ ନିରଞ୍ଜନ ସେନାପତି। ମୋ ଘର ହେଉଛି କରମକୁଳ, ମୋ ଶାଶୁଘର। ବହୁତ ସୁନ୍ଦର ଭାବରେ ବାପାଙ୍କ ବିଷୟରେ ସମସ୍ତେ କହିଲେ। ମୁଁ ବି କହିପାରିବିନି ତାଙ୍କ ବିଷୟରେ ବେଶୀ। ମୁଁ ସେଥିପାଇଁ କିଛି ସେଠି କିଛି କହିପାରିଲିନି। ତେଣୁ ମୋର ଅନେକ କହିବାର ଥିଲା, କିନ୍ତୁ ସମୟ ନଥିଲା। ମୁଁ ତ କହିପାରିବିନି। ବାପା ମୋର ଥିଲେ ପ୍ରଥମ ଗୁରୁ, ଫ୍ରେଣ୍ଡ ବି ଥିଲେ, ମୋ ବାପା ବି ଥିଲେ। ଯାହା ମୋର କିଛି ଲେଖାଲେଖି କରେ, ତାଙ୍କର କଳାର ପ୍ରତିଭା ମୋ ପାଖରେ ଥିଲା। ମୁଁ ଯାହା କରେ ତାଙ୍କୁ ଗୁରୁ ଭଳିଆ ମାନେ ଆଉ ଫୋନ୍ କରି ବୁଝେ ସବୁ। ଆଉ ସିଏ ବି ମୋ ପାଇଁ ଗୋଟେ ଶୁଭେଚ୍ଛା ପତ୍ର ଲେଖିଦେଇ ଯାଇଛନ୍ତି ଯେ ତୋର କବିତା ଗୁଡ଼ିକ ତୁ ବହି ଆକାରରେ ଛପେଇବୁ, ତୋର ପ୍ରଥମ ପେଜରେ ମୋର ଶୁଭେଚ୍ଛା ପତ୍ର ଏଇଟାକୁ ଦେବୁ। ଆଉ ମୁଁ ସେଇ ଶୁଭେଚ୍ଛା ପତ୍ରଟିକୁ ଅତି ଯତ୍ନ ସହକାରେ ସାଇତି ରଖିଛି। ଆଉ ଅନେକ ପିଲାମାନଙ୍କ କତିରେ ତାଙ୍କର କଳାର ପ୍ରତିଭା ଥିଲେ ମାତ୍ର ମୋ ପାଖରେ ଅଧିକ ମାତ୍ରାରେ ଥିଲା, କାହିଁକି ନା ମୋ ବାପାଙ୍କର ପ୍ରତ୍ୟେକଟି କାର୍ଯ୍ୟକୁ ଆଉ କଥାକୁ ମୁଁ ଅନୁକରଣ କରୁଥିଲି। ବହୁତ ବହୁତ, ମାନେ ତାର କଳନା ନାହିଁ। ବାପାଙ୍କୁ ବହୁତ ଭଲ ପାଏ, କହିପାରିବିନି ସେ କଥା। ମୋ ମାଆଙ୍କୁ ବି ନୁହଁ, ମୋ ବାପା ମୋ ପାଇଁ ସବୁ କିଛି ଥିଲେ।